ବିଳମ୍ବିତ ରାତିରେ ଗୋଟିଏ ଗାଁର ପାଞ୍ଚଟି ଘରୁ ଲୁଟ୍ କଲେ ଦୁର୍ବୃତ୍ତ। ସୁନା ଗହଣା, ମୋବାଇଲ ଓ ସାଇକେଲ ସମେତ 5 ଲକ୍ଷ ରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିଶ୍ଚିନ୍ତପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ମଥ ସାମଲ, ଚନ୍ଦନ ଦାସ, ଆଲୋକ ପରିଡ଼ା, ସୁଜିତ ବେହେରା ଏବଂ ଅରବିନ୍ଦ ଦାସଙ୍କ ଘରେ ପଶି ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଆଲୋକ ପରିଡ଼ାଙ୍କ ଘରେ ପଶି ଗଡରେଜ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଲୁଟି ନେଇଥିବା ବେଳେ ଅନ୍ୟମାନଙ୍କ ଘରୁ ସାଇକେଲ, ମୋବାଇଲ ଓ ଅନ୍ୟାନ୍ୟ ଆସବାବପତ୍ର ଲୁଟ୍ ହୋଇଛି। ଗତ କିଛିଦିନ ଧରି ଏହି ଅଞ୍ଚଳରେ ଲୁଟେରାମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇଛି। ଗୋଟିଏ ଦିନ ପୂର୍ବରୁ ଜୁଣବଳଦା କିଓସ୍କ ବ୍ୟାଙ୍କ ସମେତ ଚାରୋଟି ସ୍ଥାନରୁ ସିରିଜ ଲୁଟ୍ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ନିଶ୍ଚିନ୍ତପୁର ଗ୍ରାମର ପାଞ୍ଚଟି ଘରୁ ଚୋରି ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଏହି ଗାଁଠାରୁ ମାତ୍ର 3 କିଲୋମିଟର ଦୂରରେ ଅମର୍ଦ୍ଦା ରୋଡ ଫାଣ୍ଡି ରହିଥିଲେ ମଧ୍ୟ ଲୁଟେରାମାନେ ବେଫିକର ହୋଇ ଲୁଟ୍ରାଜ ଚଲାଇଛନ୍ତି। ତେଣୁ ପୋଲିସ ପକ୍ଷରୁ ନାଇଟ୍ ପାଟ୍ରୋଲିଂ ପାଇଁ ଦାବି ହୋଇଛି।
ଘଟଣା ସାର୍, ଗତ ରାତିରେ ଆମ ଗାଁରୁ ପାଞ୍ଚ ଘରୁ ଚୋରି ହେଇଛି। ଆଉ ଏଇ ଯେଉଁ ପାଞ୍ଚ ଘରୁ ଚୋରି ହେଇଛି, ବହୁତ ଖଟିକିଆ ଲୋକ ଆଜ୍ଞା, ଏ ବହୁତ ପରିଶ୍ରମ କରନ୍ତି। ଆଉ ମାନେ ତାଙ୍କର ଚଳଣି ବହୁତ, ଆର୍ଥିକ ପରିସ୍ଥିତି ବହୁତ ଖରାପ। କିନ୍ତୁ ତାଙ୍କ ଘରୁ ସବୁ ଜିନିଷ ଯାଇଛି, ଆମକୁ ବି ଦୁଃଖ ଲାଗୁଛି। ଆଉ ଯାହାଙ୍କ ଯାହାଙ୍କ ସବୁ ଘରୁ ଯାଇଛି, ସେମାନେ ତ ନିଶ୍ଚିତ ଆଜି ଥାନାରେ କମ୍ପ୍ଲେନ୍ ବି ଦେଇଛନ୍ତି। ଆଉ ତାଙ୍କର ଜଣକ ଜଣକ ନାଁ ବି ଆପଣମାନଙ୍କୁ କହିଦେଉଛି। ଆଉ ଆମର ଅରବିନ୍ଦ ଦାସ, ଆଉ ଚନ୍ଦନ ଦାସ, ଆଲୋକ ପରିଡ଼ା, ସୁଜିତ ବେହେରା ଏବଂ ମନୋଜ ସାମଲ, ଏ ପାଞ୍ଚ ଘରୁ ସାଇକଲ, ସୁନା ଗହଣା, ଟଙ୍କା ଏବଂ ଆସବାବ ଜିନିଷ ସବୁ, ଅନେକ ଦାମୀ ଦାମୀ ଜିନିଷ ସବୁ ଚୋରି ହେଇଛି। ପ୍ରାୟ ପାଖାପାଖି ମୋତେ ଜଣାପଡ଼ୁଛି ଯେ 4-5 ଲକ୍ଷ ଟଙ୍କାର ଜିନିଷ ହେବ।
କାଲି ରାତିରେ ଆମେ ଖାଇ ଖୁଆକି ଶୋଇଲେ। ରାତି 10ଟା 11ଟା ଟାଇମ୍ରେ ଶୋଇଥିବା ସମୟରେ ରାତିର କାଲି ଘର ଚାବି ଦେଇକି ଶୋଇଥିଲେ। ଚାବି ଦେଇକି ସବୁ ଲାଇଟ୍ ବନ୍ଦ କରିକି ଶୋଇଥିଲେ। ଯଦି ଶୋଇବା ସକାଶେ ଆମେ ରାତିରେ କାଲି କେହି ବାହାରକୁ ଉଠି ନାହିଁ। ସେ ରାତି ପାହିରେ ଉଠିବାକୁ ଆମ ଘର ଜିନିଷ ନାହିଁ। ବାକ୍ସ ଥିଲା, ବାକ୍ସ ଭିତରେ କଣସା ଜିନିଷ ଥିଲା, ପଇସା ଥିଲା, ଗହଣା ଥିଲା, ଏମିତିକି ଜିନିଷ ଥିଲା। ସବୁ ଜିନିଷ ରାତି ପାହିଲାକୁ ନାହିଁ। ଆମେ ଶୋଇକି ଉଠିକି ଦେଖିଲା ବେଳକୁ ଆମ ଘର ଜିନିଷ ନାହିଁ। ଆଉ ଶାଶୁ ବାହାରେ ଶୋଇଥିଲେ, ଘରେ ଆମେ ସମସ୍ତେ ଶୋଇଥିଲେ। ଚାବି ଭାଙ୍ଗି ଦିଆଯାଇଛି, ଚାବି ନେଇକି ବାହାରେ ପଡ଼ିଛି, ଆଉ ଲୁଗା ମେଲା ହେଇଛି ଗ୍ରିଲ୍ ଆଗରେ, ଚୋରମାନେ ପଶିଛନ୍ତି।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।